ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଗରିବ ଅସହାୟଙ୍କୁ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁକ ବାଣ୍ଟିଲେ ରାସନ ସାମଗ୍ରୀ। କରୋନା ଭାଇରସ ଯୋଗୁଁ ସରକାର ଲକଡାଉନ ନୀତି ଆପଣାଇଥିବା ବେଳେ ଏହାଦ୍ୱାରା ଗରିବ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇଗାଁ ଗ୍ରାମ ପଞ୍ଚାୟତ, ବରଗାଁ ଗ୍ରାମ ପଞ୍ଚାୟତ, ବିଡ଼ିପୁର ଗ୍ରାମ ପଞ୍ଚାୟତ, ଝାଡ଼ଭୂମି ଗ୍ରାମ ପଞ୍ଚାୟତ ଓ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଆଦି ଜାଗାକୁ ଗସ୍ତ କରି ରାସନ କାର୍ଡ ନଥିବା 450 ଗରିବ ଅସହାୟ ପରିବାରକୁ ଚାଉଳ, ଡାଲି, ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ସହିତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହି ଅବସରରେ ବିଡିଓ ଅନୁପ କୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ସମାଜସେବୀ ମୋହନ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ସମିତି ସଭ୍ୟ ଅମୀର ସ୍ୱାଇଁ, ସରପଞ୍ଚ ଯଶୋବନ୍ତ ବଲବନ୍ତ ସାହେଣୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।